ଯାକ ଏକାବେଳେ ବୋଲିଲ, ଗୋଟା ପାଠ ନା ଦିଟା ବା?
ସେତିକି ଦେଉ।
ଦିଏ ଯାକ ବୋଲିଲ। ଇଏ ସିଏ ତା ସ୍ତ୍ରୀର ପାଠ ପଢୁନି, ଇଏ କଣ ପାଠ
କଲେଜ ସ୍କୁଲକୁ ଗଲେ ସ୍କୁଲରେ ତାଙ୍କର ପ୍ରାର୍ଥନା ଚାଲିଛି। ତୁ ଶୁଣୁ ସେ କେମିତି ବୋଲୁଛନ୍ତି।
ଦିଏ ଯାକ ତୁ
ଟୋଟାଲି କିଛି କହିବୁନି, ତୁ ଶିଖିଗଲା ପରେ ତୁ ବୋଲିବୁ ହେଲା।
ତୁ ବୋଲିବୁ, ହଁ, ତୁ ଶିଖିଗଲା। ଆର ଆମର ଭାରି ସ୍ମରଣ ଶକ୍ତି ବା, ମନେ ରହିବ ପ୍ରତ୍ୟେକ କଥା। ଦିଏ ଯା ବୋଲ।
ଦି ଜଣ।
Brahma Turari Sipuranta Sari Bhanu Sasibu Vishwanath Rasya
ହଁ।
ଟିକେ ହେଇନି ଆଉ ଭଲ କି ଆଉ ବାହାର ବାହାର ଆଉ।
ଡେଲି ପଢା ହଉଛି ତାଙ୍କର?
ଡେଲି ପଢା ହଉଛି ସେ ପଛରେ।
ହଁ, ପ୍ରାର୍ଥନା।
ସୁନା ପୁଅ ଆଉ। ତୁ ମନ୍ତ୍ର ପଢୁନା କଣ? ଗିନି ଗିନି କଣ ନମ କଣ?
ଯିଏ ଭଲ ଏଇଟା ଡ୍ୟାନ୍ସ କରିପାରିବ, ତା ପାଇଁ ହଉଛି କାଲି ଭଲ ଖେଳନା ଆସିବ। ଯିଏ ଭଲ ଡ୍ୟାନ୍ସ କରିପାରିବ ତା ପାଇଁ। କଣ କହିଲି?
କହିଲା ମତେ ଭଲ ନୁହଁ ଆଉ। ତୁ ମୁଣ୍ଡ ଖାଅ ଏମିତି, ଝୁଅ ଖାଇବ ମୁଣ୍ଡ।
ଆଉ କଣ ଏଇଟା ମୁଣ୍ଡଟା ଭଲ ଲାଗେନି, ମାଛ ତରକାରୀ ହେଲେ ଖାଇବ। ଆଉ କଣ ଖାଇବ? ଏଇଟା ଏଇଟା।
ଫୁଲିଗଲା ଭାବି ଦେଖିଲା। ପୁଣି କାହିଁ ପକଉଥିଲୁ?
ଇଆଡ଼େ ଇଆଡ଼େ। ଡାକ ଡାକ ଏଇଟା।
ସେଇଠି ସେଇଠି ବ, ସେଇଠି ବ, ସେଇଠି ବ, ସେଇଠି ଭଲ ପରିଷ୍କାର ଜାଗା, ସେଇଠି ବ। ରୋଷେଇ ଘର ଅପରିଷ୍କାର ବା, ସେଇଠି ବ।
ସୁକୁ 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 ସୁକୁ, ଦେଖ ଆଗ କିଏ ଖାଇଲା। ଏଇ ଆଲି ଦେଖେ ଗୁଗୁଲି, ଆଗ କିଏ ଖାଇଲା ଦେଖେ, ଏଠି ଦେଖେ। ବାବା କିଏ କାହାକୁ ଆଗ ଦେଇଛି ଦେଖ। ଆଁ, ବାବା କାହାକୁ ଦେଇଛି ଆଗ ଦେଖେ।
ଭାଇ ଫୋନ କରିଦଉନ, ଭିଡ଼ିଓ କରି ଖାଇଲାଣି।
ଭାଇର ଲାଇଟ୍ ଆସୁନି କାହିଁକି?
ବୁଲୁ କତି ଏଲି କତି ପଠେଇବି।
ହଁ।
କଣ କଣ ଆଇଟମ୍ ତମର? ଆମେ
ଯା ଟିକେ ଚିକେନ କଷା ଗଲା ଆଣିକି ଯିବନି?
ଚିକେନ।
ଆଣିବନି?
ଇଆଡ଼େ ରୋଷେଇ କଲେ ଚିକେନ। ମାନେ ତା ବୋଉ ତ ଯାଉନି ତ ସେ ଘରକୁ ଇଏ ହେଇଛି ଆଉ। ହଁ।
ଇଏ କଣ ସିଏ ମନ ଦେଲାନି, ହୋମ କରିକି ତାର ଅସୁବିଧା ଆଉ ସବୁବେଳେ ସୁବିଧା ତାର କାମ କିଛି ଦିନ କଲାନି ରହିଥିଲା।
ମସଲା ଟିକେ କାଟିଦେବା ତା ପାଇଁ।
ହଁ, ଏଇ ସାଇଡ଼୍ ଲୁଣ ତ ପକେଇ ଦେଇଛ।
ହବନି?
ତା ମା କଣ ବ୍ୟାଙ୍କକୁ କାଲି ଯାଇଥିଲେ?
ହବନି?
ହଁ ହବ।
ହଳଦୀ, ଲଙ୍କା ଗୁଣ୍ଡ।
ହଳଦୀ ଅଳ୍ପ ପକାବା, କେତେ ପକେଇଛ? ଏଇଟା ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଛି। ମୋ ପୁଅ ଟିକେ ଗୋରା ଦେଖାଯାଉନି ଆସିଲେ।
ନା, ମୁଣ୍ଡରେ ପଡ଼ିଛି ଗୋରା କଳା। ପୁଅ ପିଲାଟା ମୁଁ ଆହୁରି ଝିଅ ପିଲା କେତେ କଳା ଅଛି।
ଟିକେ ଗୋରା ହଉ, ମୋ ଢଙ୍ଗ ଟିକେ ରଖ ହେଲେ।
ବାପା ଭଳିଆ ହବ।
ଅପା ଭଳିଆ କଳା ହବ।
ହଉ, ପୁଅ ପିଲା ତ ଗୋରା କଳା।
ଗେଲୁ କହନ୍ତି ହେଲେ ବି ଯଦି ଗୋରା ଛୁଆଟେ, ଭଲ ଛୁଆଟେ ଜନ୍ମ ମାନେ ହବ ତ ଭଲ କଥା।
ଚିକେନ ପକେଇଛ ଟିକେ ଅଳ୍ପ ପକାଅ।
ବାପା ବି ସେୟା କହନ୍ତି।
ଲଙ୍କା ଗୁଣ୍ଡ। ଟମାଟର ଗୋଟେ ହେଇଥାନ୍ତା।
ଟମାଟୋ ଗୋଟେ ବାଟିଥିଲି।
ଗ୍ରାଇଣ୍ଡିଙ୍ଗ କରିଥିଲ କରି?
ହୁଁ, ହଁ, ଗୋଟେ ହବନି।
ବେଶୀ ବେଶୀ ଟମାଟୋ ଖଟା।
ଲଙ୍କା ଗୁଣ୍ଡ ପକେଇନାହାନ୍ତି ଆଉ କଣ ନାଲିଆ କେମିତି ଦେଖାଯିବ? ପକେଇ
ପିଆଜ ଥିଲା, ନାଲିଆ ଆଉ ଟିକେ ନାଲି ଦେଲ ସେତିକି।
ହଁ ବା, ତମେ କାଢି ସାରା ପକେଇବ, ଦେଖିବ ତେଲ ଅଧିକା ପଡୁଛି, ଲଙ୍କା ଯୋଉ ଇଏ ହବ।
ପକା ପକା ପକା, ଗୋଟେ ଚାମଚ ପକା।
ପୁଅ ଖାଇବ।
ଗୋଟେ ଚାମଚ ପକା, ଛୁଆ ନ ଖାଇଲେ ଭଲ। ହଁ, ଦିଅ। ଗୋଟାଏ କାହିଁକି, ଚାରିଟା ଚାମଚ ପକେଇ।
ଛୁଆ ଖାଇବେ।
ସେତିକି ଥାଉ, ସେତିକି ଥାଉ।
ଛୁଆ ଖାଇଲେ ମତେ କହିବ।
ଛୁଆ
ଲଙ୍କା ରାଗ ଗୁଣ୍ଡ, ଲଙ୍କା ଗୁଣ୍ଡ ରାଗ।
ଇଏ ରାଗ ନୁହଁ।
ତ କାଢି ଦେଇଥାନ୍ତେ, ସେ ମସଲାରେ କାଢି ଦେଇଥାନ୍ତେ, ପଛରେ ପକେଇଥାନ୍ତେ ନୁହଁ? ଓ ବୁଝିଲେ।
କଣ କହୁନୁ? ହଁ, କଢ଼ା।
କଢ଼ା ସରିଛି ଆଉ।
ସେ ମାଛ ପାଇଁ, ମାଛ ତ।
ହଁ, ମାଛ ପାଇଁ କଢ଼ା ସରିଛି ବା।
ସିଏ କଣ ଜାଣିନି।
ମୁଁ କହୁଛି କଢ଼ା ହେଇନି ବୋଲି ମସଲା ସେଇ ଏକା ମସଲା।
କଢ଼ା।
ମୁଁ ଆଉ କେତେ ପକେଇ ହବ ତ।
ଗୋଟେ ଚିଲି ଲଙ୍କା ଗୁଣ୍ଡ ତ।
କଲର ଲଙ୍କା ଗୁଣ୍ଡଟା ଇଏ।
ରାଗ ତ।
2.5 ଚାମଚ ପଡ଼ିବ।
ଆରେ, ହଳଦୀ ପଡ଼ିଯାଉଛି, ଚିକେନ ପଡ଼ିଲେ କଲରଟା ଆସିଯିବ।
ଚିକେନ ବି ହଳଦୀ ହେଇଛି ନା ନାଇଁ? ଆଉ
ନାଇଁ, ଦହି ପଡ଼ିଛି କଲର।
ସିଏ ହଳଦୀଟା ନାଲି କଣ କଲର ଆଉଛି?
ସେ ଯୋଉ ଗାଁକୁ ବିକା ଆସିଥିଲା ସେ
ଏଇଟା ଯୋଉ ନାଲି ଇଏ ଦେଇ
ପକେଟ ନୁହଁ।
କଲର ଦିଆ।
ଘରେ ହେଇଗଲା।
ଚିକେନ କଷା ସଇଲା।
ଆଁ?
ଲାଇଟ୍ ବନ୍ଦ କରିଦେ।
ଖାଇବୁନି ମାଛ? କାହିଁକି?
ଗେଲୁ ଗେଲୁ ରଖିଦବୁ।
ଚିକେନ ଖାଇବୁ? ଚିକେନ ଖାଇବୁ, ମାଛ ଖାଇବୁନୁ? ଗେଲୁ ଦିଦି ଡାକ, ଗେଲୁ ଡାକ। ହାତ ଧୋଇଆ। ସାଢ଼େ ଯା ନା, ସାଢ଼େ ଯା ନା, ସାଢ଼େ ଯା, ସାଢ଼େ ଯା, ସାଢ଼େ ଯା, ସାଢ଼େ ଯା। ବୋଉ କହିବ ହାତ ଧୋଇ। ଗେଲୁ, ତୁ ମାଛ ଖାଇଦେ, ଖାଇଦେ।
ଖାଇଦେ ଗେଲୁ, ବଢ଼ିଆ।
ଆଡ଼କୁ ବ, ପାଣି ପଡୁଛି, ଆଡ଼କୁ ବ। ସେଇଠି କରକୁ ବସ, ସେଇଠି କରେଇବ, କରେଇଦେବ। ଆଉ ସେଇଠି କରେଇକିରି ବସିଲେ ହବ। ହଁ, ସେ ପିଣ୍ଡ ଉପରକୁ, ଉପରୁ, ହଁ। ନିହାତି ଗୋଟେ ଗାଲେଇବୁ। ତୁ କରିବୁ କି? ତୁ କରିବୁ ବୋଉ ସାଙ୍ଗରେ? ନାଇଁ, ତୁ କରିବୁ ନା ନାଇଁ କହ।
କରିବୁ କି?
ସେମିତି ବୋଉକୁ ବସେଇବା, ବୋଉକୁ ଚେୟାର ଉପରେ ବସେଇଦେବା, ସେଇଠି ତୁ ତଳେ ବସିବୁ। ବୋଉ, ବୋଉ, ବୋଉ।
ତୁ କହିବୁ?
କହିବୁ, କରିବା ବୋଉ ଆସ। ନିହାତି ଗୋଟେ ଗାଲେଇବୁ ବୋଉଟା। ଆଉ ଚିକେନ ଯୋଉ ତୁ ପକୁଡ଼ି ପିଆଜ ଛାଣିଲୁ, ଖାଇବା କରିପାରିବୁ?
ତାକୁ ଟିକେ ଇଏ କରିବୁ।
ପାଣି ବୋତଲଟା ମୁଁ ଆଣିନି।
କବାଟ ଝରକା ବାଡ଼ାଇ ମୁଁ ସବୁ ଲାଇଟ୍ ଦେଇଦେଲି। ଆଉ ମୁଁ କହିଲି ସବୁ ଲାଇଟ୍ ଦେଲେ ସମସ୍ତେ ଠେଙ୍ଗା, ବାରି, ଛୁରୀ ଛୁରୀ ଆଣିକିରି ଆସିଲେ। ଆଉ ବନ୍ଧୁକ, ତା ବାବା କିଣିଥିଲା ଗୋଟେ ବନ୍ଧୁକ, ତାକୁ ଠସ ହେଇଛି। ସେ ତ ବକ୍ସରେ ବସନା ଖା।
ରାତି ଯାଏ ଖା।
ହଁ, ରାତି ଯାଏ ଖା।
ଯାତ୍ରା ଯିବ ସେ ଖା ଦେଖ ଦେବି ଦେବି।
ମା ସେମିତି ଆଉ ଚିଙ୍ଗୁଡ଼ି ହେଲେ ଖାଇବ।
କଣ ଇଚ୍ଛା ତୋର ଆଉ ଇଏ?
ମାଛଟା ଖାଉନି।
ଦେଖ ତ ଗାଡ଼ି।
ତାତିଯିବେ ତାର।
ତାତିଯିବ।
ତାହେଲେ କେମିତି ସେ ସେ ପଞ୍ଚୁଟି କଣ ବୋରିକିନା? ହଁ, ଯିବ, ବାବା ନେଇକି ଯିବ।
ନହେଲେ ଦୋଳି ଖେଳିବ।
ହଁ, ଘଡ଼ଘଡ଼ି। ଫାଇନାଲି ଖାଇବା ପିଇବା ସରିଲା। ଆଉ ବାପା ହେରିକା ଖାଇଲା ପରେ ଆମେ ଆମର ଖାଇଦେଲୁ। ମା ଆସେ। ମା ତାର ବାହାରିନି। ଏଇ ଦଶହରା ଯିବା ପାଇଁ ବାହାରିଗଲେ କି ରେଡ଼ି ପୁରା। ମାତ୍ର ଏବେ 3ଟା। ଆଉ କାମ ଧନ୍ଦା ସବୁ ସରିଲୁ, ଓଳା ଓଳି ମୋ ଭାଉଜ ସବୁ କରିଦେଇଛି। ମୋ ମା କ'ଣ କହୁଛି କହିଲ? ଘଡ଼ଘଡ଼ି ମାରୁଛି। ବାପା କହିଲେ, ଘଡ଼ଘଡ଼ି କ'ଣ ତୋ ପଛେ ପଛେ ଯାଉଛି? ହଁ, ତାର ମନ ଅଛି ବା। ହଁ, ବାପା ଚିଡ଼ିଲେ ଏମିତି ଚୁପେଇ ରହିଲା। ତୋର ଇଚ୍ଛା ଅଛି ଯିବା ପାଇଁ? ନାହିଁ ଘରେ। ଗୁନୁ, ଉଠବା, ଯିବା ଏଠି। ଝୁଅକୁ ଉଠା, ଝିଅକୁ ଉଠାବା, ଉଠଉନୁ। ଏଇ ଯାତ୍ରା ଯିବ ନାଇଁ କେହି? ଯିବନି ଯଦି ଶୋଇଥା। ହଁ, ଉଠ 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 ଉଠ। ଗେଲୁ, ଉଠୁ, ଗେଲୁ, ଉଠୁ ବା। ଓହୋ।
ବାହାର।
ଏରେ ତୁ ଆସୁନୁ, ଭାଉନୁ।
ବାଇକ୍
ପାଇଁ ହେଲା ପୁଣି ଆମେ ତ ବାଇକରେ ପଳେଇଥାନ୍ତୁ। ଯାଇ ତ ଅଟୋ ଠିକ ହେଇଛି, ଆଇଲାଣି ଟି।
ଓହୋ, ଝାଡ଼ା ଆଇଲା, ଯା ଜଲ୍ଦି ଯା, 3:30 ହେଲେ।
ସେ କଥା କହୁନୁ, ମୁଁ ଝାଡ଼ା ଯାଇକି ଆଇଲି, ଯିବି, ତୁ କହୁନୁ ମୁଁ ଯିବିନି। ଅଟୋ ହେଲା। ତୁ ଆଶ୍ଚର୍ଯ୍ୟ, ଆମେ ତ ଭାଇ ତ ଦିଥର କଥା ହେଲାନି। ବାଇକରେ ଯାଇଥିଲେ ଆମେ ଦିଥର ଯାଇଥିଲୁ ନା, ଆଉ ତୋ ପାଇଁ ତ ଅଟୋ ହେଲା।
କି ବାପୁନି ଅଛି, ହଁ, କହିଥିଲେ ଯାଇଥାନ୍ତୁ।
ହଁ।
କଣ ଯା, ଗାଡ଼ି ବାଲା ଠିକ୍ ହେଇସାରିଲାଣି। ନିଅ ନିଅ, ବନ୍ଦ କରିଦେବି।
ଫାଇନାଲି ଯିବା ପାଇଁ ରେଡ଼ି। ଦେବି ଦେଖିବାକୁ ଚାଲ ଭାବିଛି। ମୋ ବୋଉ ବି ଏଇଠି ରେଡ଼ି। ମୋ ମାଆକୁ ଦେଖି, ମୋ ମା ସବୁଠୁ ଫାଷ୍ଟ ଅଛି। ମାନେ ରେଡ଼ି ହେଇସାରିଲୁ। ମୋ ପୁଅ ବି ଏଇଠି ରେଡ଼ି ହେଇଛି। ଗେଲି ଦେଖି, ଏ ଦୁଇ ଜଣ ରେଡ଼ି ହେଲେ। ମୁଁ ଖାଲି ବାପାଙ୍କ ପାଇଁ ଟିକେ ଚା ବସେଇ ଦେଇଛି, ଚାଟା କରିଦେବି, ତାପରେ ଯିବୁ। ଚାଲନ୍ତୁ, ଗଲାବେଳେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଭାଉଜ ଲୁଗାଟା ବ୍ଲାଉଜଟା ପିନ୍ଧିଥିଲି, ପିନ୍ଧିଦେଇ ପଳେଇବି, ଆଉ ବଦଳିବାକୁ ଇଚ୍ଛା ହେଲାନି। ଚାଲନ୍ତୁ, ଗଲାବେଳକୁ ଆପଣଙ୍କ ସହିତ କଥା ହେଉଛି। ଆଉ ମୋ ମାଆକୁ ଦେଖି, ମୋ ମାଆର ରେଡ଼ି କେତେ, ମା ପୁରା ଧଳା ଲୁଗା। କେହି ରାଜି ହୁଅନ୍ତେ ଯିବା ପାଇଁ, ସମସ୍ତେ ଅଦା ପକେଇବି। ଚାଲ ଯିବା। ମୁଁ ଗଲାବେଳେ ଆପଣଙ୍କ ସହିତ କଥା ହେଉଛି। ଆଉ ଏ ମୋରି ସେଗୁଡ଼ା ବୋଧେ ଥୋଇଥିଲି, ଦେଇଦେ ଭାଉଜକୁ।
ଇଆଡ଼େ ମୁଁ ଷ୍ଟାର୍ଟ ହେଲା ମା କ'ଣ ଗୋଟେ କହୁଥିଲି, କହୁଥିଲି ବୋଲି ଗୋଟେ କ'ଣ କହୁଥିଲି। ଇଆଡ଼େ ମୁଁ ଷ୍ଟାର୍ଟ ହେଲା, କ'ଣ କିଣିବ ଚାଲେ।
ଏଇଠି ଗୋଟାଏ।
ମତେ ଜଳେଇକି ଟିକେ ଟିକେ ନିଜେ ଜଳିଲାଣି ଟିକେ ଟିକେ, ମତେ ଜଳେଇକି ଟିକେ ଟିକେ ନିଜେ ଜଳିଲାଣି ଟିକେ ଟିକେ। ଆରେ ନାଇଁ ରେ ବାବା ନାଇଁ ରେ, ତାକୁ ବାନ୍ଧିକି ନାଇଁ ରେ। ଡୋରି ଦବ ଛିଣ୍ଡେଇ ପରଦେଶୀ କନ୍ଧେଇ, ମୋ ଗାଁକୁ, ଆରେ ଆରେ ଗାଁକୁ ଆସିଛି ଗୋଟେ ପରଦେଶୀ କନ୍ଧେଇ। ହଁ।
ଦେଖେ, ଗେଲୁ ଦିଦି, ଗେଲୁ ଦିଦି କେମିତି ଯାଉଛି, ଧନ ଭାଇ ଯାଉଛି। ଦେଖେ, ଧନ ଭାଇ ସେପଟେ ଏକା।
ସେ ଥରେ ଯାଇଥିଲା, କାନ୍ଦିଥିଲା।
ଧନ ଭାଇ ଦେଖେ, ସେପଟେ ଆଉଛି।
ଆସ ଆସ, ସେ ଅଙ୍କଲ ନେଇଯିବେ, ପୁଣି ଆଣି ଛାଡ଼ିଦେବେ। ଆସ ଆସ।
ଆସୁନୁ, ଡର ମାଡୁ।
ଟିକେଟ ଦିଅ।
ବାହାରକୁ ଭାରି ପଳ ପଳ ପଳ। ଦେଖା, ଚାଟ ଖା। ଖାଉନୁ। ଫାଇନାଲି ଏବେ ଆସି ଆମେ ଘରେ ବୋଲି ଆଉ ଆସିଲା ପରଠୁ ଆଉ ଭିଡ଼ିଓ କଲେ, ଚା ଫା ଟିକେ କରି ପିଇଲେ। ଶୋଇଛି, ପୁରା ହାଲିଆ ଲାଗୁଛି ପୁରା, ଶୋଇଛି ପୁରା। ଗୁନୁ ଶୋଇଛି ମୋ ପାଖରେ, ମୁଁ ବି ଶୋଇଛି। ଏବେ ଯିବା, କ'ଣ ଖାଇଦେବା। ଏବେ ହେଇଗଲାଣି 9:30, 9:45 ପାଖାପାଖି ହେଲାଣି। ଆଉ କ'ଣ ଖାଇଦେବା, ଖାଇସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେବି। କ'ଣ କଥା ହେବି ଆଉ? ଏଇ ତ 9:30 ହେଲାଣି। ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ କରିସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆକୁ ଆଗ ଟିକେ ଶୁଆଇଦିଏ। ଝୁଅ ଶୋଇଲେ, ଚାଲନ୍ତୁ ଯିବା।